ଆପଣ ଟିକେ ଉଦାର ହେଇକିରି କ୍ଷମା କରିଦେଇକିରି ପୂଜାଟା କରି ଟିକେ ପ୍ରତିକାର କରିଦିଅନ୍ତୁ ଆଜ୍ଞା। କଥା ଧଇଲେ କ'ଣ ଆଉ ହବ ଆଜ୍ଞା?
ଜେଜ, ଏ ବୁଢ଼ା, ତାଙ୍କ ଜିନିଷରେ ତୁ କାହିଁକି ହାତ ମାରୁଥିଲୁ? କାହିଁ ହାତ
ଏଇ, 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 ଚୁପଚାପ ବସ। ପର ଜିନିଷରେ ହାତ ମାରିବା କଥା? ଚୁପ୍ କିନି ବସ ଏଇଠି। ଆଜ୍ଞା, ଛାଡ଼ନ୍ତୁ ତାଙ୍କ କଥା, ଆପଣ କେମିତି କ'ଣ ଟିକେ ପୂଜାପୂଜି କରିକିରି ପ୍ରତିକାର ବ୍ୟବସ୍ଥାଟା କରିଦିଅନ୍ତୁ।
ହଉ, ଠିକ ଅଛି, ପୂଜା କରିବା, ଚିଠା ଆଣନ୍ତୁ।
ଏ ଟୋକା, ଏଇ ଗଲୁ ଚିଠା ଆଣିବୁ। ଇଏ କ'ଣ?
ମାଇ ଷ୍ଟାଇଲ।
ଆଳୁ 5 କିଲୋ, ଡାଲି 500, ଚାଉଳ 2.5 କିଲୋ, ମୁଗ 500, ବିରି 250। ଏଇଟା କଣ?
ଆଜ୍ଞା, ରାଗନ୍ତୁନି। ଆରେ ମୂର୍ଖ ଚଣ୍ଡାଳ ଆଳ ପୁଷ୍ପାଣ୍ଡ କୋଉଠିକାର! ଆରେ ସେଇଟା ଆମ ଘରକୁ ଯୋଉ ସଉଦା ଆସିଥିଲା, ସିଏ ଚିଠାଟାକୁ ତୁ କାହିଁ ଆଣିଲୁ?
ତମେ ମତେ କହିଥିଲ କି କାଗଜ କଲମ ଆଣିବୁ ବୋଲି? କହିଥିଲ କି? ଏକ ଏ ବାବୁ, ଏକ ଭାଇନା, ଏକ।
ଭାଇନା, ଦେଖୁଛ ତମ ପୁଅର ବ୍ୟବହାର।
କହିଥିଲ ମତେ? ତମେ ତ କହିଲ ଯା ଚିଠା ଆଣିବୁ।
ତୁ ତ ଏଇଠି ଥିଲୁ, ସେ କହୁଛନ୍ତି ଚିଠା ତିଆରି ହବ ବୋଲି, ତୁ ଯାଇକି ଗୋଟେ ଚିଠା ନେଇ ଆସିବୁ ବୋଲି ମୁଁ କି ଜାଣିଲି?
ସେଇ କଥାଟା କହିଥିଲ କି ଯେ ଚିଠା ତିଆରି ହବ, କାଗଜ କଲମ ଆଣ?
ଦିଲି ଧନ, ତୋ ରାଗନି ରେ ବାପ।